ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା ସାଙ୍ଗମାନେ? ସକାଳୁ ସକାଳୁ ପ୍ରବଳ ଜୋରରେ ଶୀତ ଲାଗୁଛି, ତାପରେ ବର୍ତ୍ତମାନ ବହୁତ ଜୋରରେ ଖରା କରୁଛି, ଯାମାନେ ଚାହିଁ ବି ହେବନି। ଆଉ ଏବେ ଆପଣମାନଙ୍କୁ ଗୋଟେ କଥା କହୁଛି, ବୋଉ ସେପଟେ ଯାଇକି ପାଣି ପୁରଉଛି ନା କ'ଣ। ଏବେ କ୍ୟାମେରା ନେଇକି ଯିବି, ମୋତେ କେମିତି ଆସି ଗାଳି କରିବ, ଆପଣମାନେ ବ୍ଲଗ୍ରେ ଏବେ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ଏପଟେ ଆପଣମାନେ ଦେଖିପାରୁଥିବେ ପୂଜା ସାମଗ୍ରୀ ସବୁ ଆମ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ମୁଁ ପାଣି ବି ପୁରେଇକି ସବୁ ରେଡ଼ି କରିସାରିଲାଣି। ଏବେ କ'ଣ ସବୁ କାମ ଚାଲିଛି ବୋଉଙ୍କର, ଚାଲନ୍ତୁ ପଚାରିବା। ବୋଉ, କ'ଣ ସବୁ କାମ ଚାଲିଛି ଏବେ ଆପଣଙ୍କର? କ'ଣ କାମ ଚାଲିଛି? ପୂଜା। ଆଉ କେତେ ସମୟ ପରେ ପୂଜା ଆରମ୍ଭ ହବ?
ଆଉ ଅଳ୍ପ ସମୟ। ନନା ଏପଟେ ଗଲେଣି।
ଆଜ୍ଞା।
କିନ୍ତୁ ତୋର ଏତେ ପର୍ଯ୍ୟନ୍ତ କିଛି ମାନେ ତୋର ଦର୍ଶନ ନାହିଁ।
ମୋର କିଛି ଦର୍ଶନ ନାହିଁ? ମୁଁ ବାଇ ତ ସାମ୍ନା ଠିଆ ହେଇଛି।
ସାମ୍ନାରେ ଠିଆ ହେଇଛି।
ହଁ।
ତୁ କେମିତି ଦର୍ଶନ କରୁଛୁ? ତ ନିଜ ଆଡେ ବୁଲେଇକି ଦେଖୁନୁ।
ଓହୋ।
5 ଟଙ୍କା ଅଗାଧୁଆ ହେଇକି।
ଏ ଭଗବାନ, କଣ ବୋଉ?
ଜଲ୍ଦି ଯା, ଗାଧେଇକି ଆଏ।
ହଁ, ଏବେ ଯାଉଛି, ଗାଧେଇକି ଆସୁଛୁ।
ଆସିଲେ ମୁଁ ପୂଜାରେ କରିବି।
ସବୁ ରେଡି ହେଇଗଲା ତ? ଆଉ କିଛି ନାହିଁ ତ? ଭୁଲିନୁ ତ?
ସବୁ ନୁହେଁ, ସେଇ ଭିତରେ ବହୁତ ଭୁଲା ଜିନିଷ ଅଛି କେଜି।
ନନା ଆସିଲେ ଗାଳିଟା ଶୁଣିବୁ ଆଉ।
ନନା ଆସିଲେ ମୁଁ ଗାଳି ଶୁଣି ସେଇ ନେଇ ମନେ ପକେଇ ପକେଇ କିଛି କରୁଛୁ।
ହଉ, ସେତିକି ସମୟ ଭିତରେ ମୁଁ ଯାଇକି ସାଙ୍ଗମାନେ ଗାଧେଇକି ଆସେ, ଆପଣମାନଙ୍କ ସହିତ ପୁରା ଫ୍ରେଶ୍ ହେଇକି ଦେଖା ହବ। ସେତିକି ପର୍ଯ୍ୟନ୍ତ ଟାଟା। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ବି ବର୍ତ୍ତମାନ ରେଡ଼ି ହେଇଯାଇଛି, ଆଉ ସେପଟେ ନନା ବି ଆସିକି ପହଞ୍ଚି ସାରିଲେଣି, ଗାଧେଇ ବାଧେଇ ଫୁଲ୍ ରେଡ଼ି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଯିବୁ ପୂଜାରେ ବସିବୁ ଆଉ ପୂଜା ଆରମ୍ଭ କରିଦେବୁ।
ଏଇଟା ହଉଛି ଆମ ନୂଆ ବାଡ଼ି କଦଳୀ କାନ୍ଦି।
ରେଡ଼ି ପାଚିଛି ପୁରା, ବିନା କାର୍ବେଟର ପାଚିଛି ନାଇଁ?
କଥା ଦେଲି ଧରିବିନି କେବେ ବି ତମ ଦୋଷ, ସବୁବେଳେ ଦେଖିବାକୁ ଚାହିଁବି ତମ ହସ।
କେତେ ଦିନ ଗଲା ପରେ ଏ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି, ଖୁସିରେ ନାଚୁଛି।
ମହାଭାରତାନିତ୍ୟଭ୍ୟୋ ବ୍ରାହ୍ମଣେଭ୍ୟୋ ଦାତୁମ୍ ଅନ୍ୟ ପ୍ରତିଷ୍ଠିତା ବା ସର୍ବମନ୍ୟ ପ୍ରତିଷ୍ଠିତ ତସ୍ମାଦେନ ପ୍ରଦାନେନ ପ୍ରିୟତାମେନ।
ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି, ଖୁସିରେ ନାଚୁଛି।
ତ ସାଙ୍ଗମାନେ, ଫାଇନାଲି ପୂଜା ସରିଗଲା। ଆଉ ପୂଜା ସରିବା ପରେ ବର୍ତ୍ତମାନ ବୋଉ ମୋତେ ସବୁଠୁ ବଡ଼ ଦାୟିତ୍ୱ ଦେଇ ଦେଇକି ଯାଇଛି, ଯୋଉଟାକି ଭୋଗ ଗୋଳେଇବା ଦାୟିତ୍ୱ। ଗୋଟେ ନନା ଆମର କହିଲେ, ପୂଜାର ସବୁଠୁ କଷ୍ଟ କାମ ହଉଛି ଏଇ କଦଳୀ ଗୋଳେଇବାଟା, ଯୋଉ କାମଟା କି ମତେ ଦିଆହେଇଛି ନା ବୋଉ। ତୁ ବହୁତ ଚାଲାକ ଅଛି, ପଛଆଡ଼େ ସେ କ୍ୟାମେରା ଆରାମସେ ଧରିକି ଠିଆ ହେଇଛି, ମତେ କିନ୍ତୁ ଭୋଗ ଗୋଳେଇବା ଦାୟିତ୍ୱ ଦେଇଛି। ଆଉ ଦେଖନ୍ତୁ, ଯୋଉ ନୂଆ ବାଡ଼ିର ଯୋଉ କଦଳୀ କାନ୍ଦି ଥିଲା, ପୁରା ବର୍ତ୍ତମାନ ଖତମ ହେଇଯାଇଛି। ଆଉ ମତେ ଏତିକି ଖୁସି ଲାଗୁଛି କି ନୂଆ ବାଡ଼ିର ପ୍ରଥମ କଦଳୀ କାନ୍ଦି ଗୋଟେ ଭଲ କାମରେ ଆମେ ଲଗେଇଲୁ, ଯୋଉଟା କି ସବୁଦିନ ପାଇଁ ଗୋଟେ ମନେ ରହିବ ନାଇଁ ତ। ଯାହା ହଉ, ଭୋଗ ବି ବର୍ତ୍ତମାନ ରେଡି ହେଇଗଲାଣି। ଏବେ ଯିବା ଆମେ ଭୋଗ ବାଣ୍ଟିବା ପାଇଁ। ବୋଉ ଟିକେ ଜାଗା ଗୁଡାକ ମତେ ବଢେଇ ଦେଲେ ଆମେ ଭୋଗ ରେଡି କରିଦେବୁ।
ଆଉ ଟିକେ ନଡ଼ିଆ କୋରା।
ନଡ଼ିଆ କୋରା ଯିବ। ହଉ, ଠିକ ଅଛି, ଆସନ୍ତୁ, ଆମକୁ ଟିକେ ସାହାଯ୍ୟ କରିଦେବେ ସାଙ୍ଗମାନେ। କ'ଣ କରିବା, ଦୁଇ ଜଣ ଲୋକ। ମୁଁ ବ୍ଲଗରେ କ୍ୟାମେରା ଧରିଲା ବେଳକୁ ସିଏ କିଛି ବାହାରୁଛି, ସିଏ କ୍ୟାମେରା ଧରିଲା ବେଳକୁ ମୁଁ ବାହାରୁଛି।
ହଉନି କାମ, କ୍ୟାମେରା ଧରିଲେ କିଛି କାମ କରିହବନି।
ତେବେ ବି ମୁଁ ଆପଣମାନଙ୍କ ସହିତ ବ୍ଲଗ ସେୟାର କରିବା ପାଇଁ ଚେଷ୍ଟା କରୁଛି, ବ୍ଲଗ କରିବା ପାଇଁ ଚେଷ୍ଟା କରୁଛି। ଆଉ କ'ଣ କରିବି, ମୋ କଷ୍ଟ ଆପଣମାନେ ବୁଝିପାରୁଥିବେ। ତ ସାଙ୍ଗମାନେ, ବୋଉ ବର୍ତ୍ତମାନ ଆମର ବାହାରିଲେ ଭୋଗ ବାଣ୍ଟିବା ପାଇଁ, ଆଉ ରାସ୍ତାରୁ ଭୋଗ ବାଣ୍ଟିବା ଆରମ୍ଭ କରିଦେଲେଣି, ଆପଣମାନେ ଦେଖିପାରୁଥିବେ। ବୋଉ, ଚାଲିଛି ତ? ହଉ, ଜଲ୍ଦି ଦେଇକି ଆ। ହଁ, ଦେଇଦଉଛୁ, ଆସନ୍ତୁ। ତ ସାଙ୍ଗମାନେ, ସେଠି ବୋଉ ସେପଟେ ଭୋଗ ସମସ୍ତଙ୍କ ଘର ଯାଇକି ଦେଇକି ଆସୁଛି, ଆଉ ତାପରେ ଏପଟେ ମୋତେ ବି ଦାୟିତ୍ୱ ଦେଇଦେଉଛି ନା ଏପଟେ ଗଲେ ଭୋଗ ଦିଏ। ଆଉ ଏପଟେ ଆମର ଭଲମା ବର୍ତ୍ତମାନ ବସିଛନ୍ତି ଏପଟେ। ଭଲମା, ଭୋଗ ମୁଁ ଗଳେଇଛି, ଠିକ୍ ଅଛି ତ? ଆଉ ଏପଟେ ସାଙ୍ଗମାନେ ଦେଖୁଥିବେ, ପୁରା ସଫାସୁଫି ହେଇଗଲାଣି, କାହିଁକିନା ଏଇ ଜାଗାରେ ପୂଜା ହେଉଥିଲା। ଆଉ କିଛି ସମୟ ପରେ ବର୍ତ୍ତମାନ ପୁରା ସଫା ହେଇଗଲା ଜାଗାଟା। ଆଉ ଏପଟେ ଭୋଗ ଆଉ ଏତିକି ଅଛି, ବର୍ତ୍ତମାନ ନେଇକି ଯିବି ମୁଁ ଭୋଗ ଦେବା ପାଇଁ ପୁଣି। ଏପଟେ ବି ଚାରିଆଡ଼େ ପୁରା ସଫା କରିଦେଲେଣି ବୋଉ। ଆଉ ତା ସହିତ ଏପଟେ ଆମ ରୋଷେଇରେ ବର୍ତ୍ତମାନ ଆରମ୍ଭ କରିଦେଲେଣି, ଲାଗି ପଡ଼ିଲେଣି। କ'ଣ ରୋଷେଇ ହବ ବୋଉ ବର୍ତ୍ତମାନ ଆମର ଏଇଠି?
ମଟର ଝୋଳ।
ମଟର ଝୋଳ, ଯାଅ।
ମଟର।
ମଟର ପଡ଼ି ସାରିଲାଣି ତାହେଲେ। ୟେସ୍, ପୁରା ଫେଭରାଇଟ୍ ଆଇଟମ୍ ସବୁ ରେଡ଼ି। କେତେ କ'ଣ କାମ କରିଦେଉଛୁ ଲୋ ସାଙ୍ଗେ ସାଙ୍ଗେ, ମାନତେ ପଡ଼ିବ ତତେ। ହଁ, କେତେବେଳେ ଭୋଗ ବାଣ୍ଟି ଦଉଛୁ, କେତେବେଳେ ଚାରିଆଡ଼େ ସଫା କରିଦଉଛୁ, କେତେବେଳେ ଆସିକି ଏଠି ରୋଷେଇ କରିବାରେ ଆରମ୍ଭ କରି ପଡ଼ିଲାଣି। କିନ୍ତୁ ମତେ ଦେଖୁଥିବେ ଆପଣମାନେ, ଏତେ ପର୍ଯ୍ୟନ୍ତ ମୁଁ ଡ୍ରେସ୍ ଚେଞ୍ଜ କରିନି।
ତୁ ଛୁଆ ମଣିଷ, ତୁ କ'ଣ?
ହଁ, ସବୁଦିନ ଏମିତି ମା ପାଖରେ ଛୁଆ ହେଇକି ଥାଇଲ ବୋଉ, ବଡ଼ ନ ହୁଏ।
ଆମର ବଡ଼ କରିବା।
ବଡ଼ କରିବାର ନା, ବଡ଼ ହେଇକି ଛୋଟ ହେଇକି ହିଁ ଏମିତି ଥାଉ ମୁଁ।
ଛୋଟ ହେଇକି ଥା।
ଭଲ ହବ ନାଇଁ?
ଆମ ଛୋଟିଆ କନ୍ୟା ବି ଆଣିବା।
ଛୋଟିଆ କନ୍ୟା? ନା, କନ୍ୟା ଆଣିବାନି, କନ୍ୟା ଆଣିଲେ ତ ବଡ଼ ହେଇଯିବି ବୋଉ। ହଁ।
ହଉ ତାହେଲେ।
ତ ଠିକ ଅଛି, ଏବେ ଆମର ମଟର ତରକାରୀ ହବ, ଖିଆଖୁଇ ହବ।
ଆମ ପାଖରେ ଗେଲ ହଉଥା ସବୁବେଳେ। ଛୋଟ ହେଇକି ଥା।
ଆଉ ସମସ୍ତଙ୍କ ଆଶୀର୍ବାଦ ଏମିତି ମୋ ମୁଣ୍ଡ ଉପରେ ରଖିଥାନ୍ତୁ। ତ ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗ ଥିଲା ସତ୍ୟନାରାୟଣ ପୂଜା ଘରେ ହେଲା। ଆଉ ବହୁତ ଦିନରୁ ଇଚ୍ଛା ଥିଲା ସତ୍ୟନାରାୟଣ ପୂଜା ଘରେ କରିବି ବୋଲି, ଆଉ ଯାହା ହଉ ସେଇଟା ସମ୍ପୂର୍ଣ୍ଣ ହେଲା। ଆଉ ଭୋଗ ବି ଚାରିଆଡ଼େ ବଣ୍ଟା ଗଲା, ନିଜେ ବି ଭୋଗ ଖାଇଲି ଆଉ ସନ୍ତୁଷ୍ଟ ମିଳିଲା ବର୍ତ୍ତମାନ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, Jay Jagannath, Jay Mata Tarini, tata, bye bye, good night, take care, love you all. ତ ବର୍ତ୍ତମାନ ଭାଇ ଶେଷରେ ଆମର ଆସିକି ପହଞ୍ଚିଲେ, ଯିଏକି କାଲି ଏତେ ସାହାଯ୍ୟ କରିଥିଲେ ମାର୍କେଟିଂ ପାଇଁ, ଆଜି କିନ୍ତୁ ଲାଷ୍ଟରେ ଆସି ପୂଜା ସରିଲା ପରେ ପହଞ୍ଚିଲୁ ନା। ହଁ ତ ଭାଇ, ଏଇ ଭିତରେ ଧୋଇଦେ।
ଏଇ ଭିତରେ ହାତ
ସାଙ୍ଗମାନେ, ଏତେ ସାହାଯ୍ୟ କଲା, କିନ୍ତୁ ବର୍ତ୍ତମାନ ଭୋଗ ଖାଇବା ପାଇଁ ଶେଷରେ ଆସିକି ପହଞ୍ଚୁଛି ଭୋଗ ସରିଲା ପରେ।
କାହାରି ବି ଦର୍ଶନ।
ଆଉ ଟିକେ ଲେଟ୍ କରିକି ଆସିଲୁନି।
କାମ ସରିନେ ଆସିବୁ ନା କେବେ ଆସିବି?
ଠିକ ଅଛି।